ପାଣ୍ଡିଆନକୁ ଆଟାକ୍ କଲେ ନବୀନ ଦେଉଛନ୍ତି ରିଆକ୍ସନ୍। ଦଳ ପଛେ ବୁଡ଼ିଯାଉ, ପାଖରେ ପାଣ୍ଡିଆନ ଥାଉ। ସଂସଦରେ ୱାକଫ ବିଲ୍କୁ ସାଂସଦ ସସ୍ମିତ ପାତ୍ରଙ୍କ ସମର୍ଥନ ପରେ ବିଜେଡ଼ିରେ ହୁତୁ ହୁତୁ ହୋଇ ନିଆଁ ଜଳୁଛି। ହେଲେ ସେ ନିଆଁକୁ ଲିଭାଇବେ କ'ଣ, ଓଲଟି ସେହି ନିଆଁରେ ଏବେ ଘିଅ ଢାଳିଛନ୍ତି ଖୋଦ୍ ବିଜେଡି ସଭାପତି ନବୀନ ପଟ୍ଟନାୟକ। ପାଣ୍ଡିଆନଙ୍କୁ ନେଇ ବିଜେଡି ନେତା ପ୍ରଭାତଙ୍କ କଟୁ ମନ୍ତବ୍ୟ ପରେ ମନେ ପକାଇ ଦେଇଛନ୍ତି ପୁରୁଣା ସେ ଘାର ଅଦେଖା ଦରଜ।
I also want to state here quite clearly that Sri Prabhat Tripathi, ex-MLA, was expelled from the Biju Janata Dal some years ago because he was indicted in the chit fund case and has spent some years in jail. I want to clarify again that he doesn't belong to the party.
ନବୀନଙ୍କ ଏହି ମନ୍ତବ୍ୟ ପରେ ଚିହିଁକି ଉଠିଛନ୍ତି ପ୍ରଭାତ ତ୍ରିପାଠୀ ଆଉ କଡ଼ା ଜବାବ ବି ଦେଇଛନ୍ତି। ୱାକଫ ପ୍ରସଙ୍ଗ ଘୋଡ଼ାଇବାକୁ ମୋତେ ଟାର୍ଗେଟ କରାଯାଉଛି। ମୁଁ ନିଲମ୍ବନ ପ୍ରତ୍ୟାହାର ପାଇଁ ଅନୁରୋଧ କରିନଥିଲି। ଚିଟ୍ଫଣ୍ଡ କେସ୍ ବିଚାରାଧୀନ ଅଛି। 2024 ନିର୍ବାଚନରେ ଦଳ ପାଇଁ ମୁଁ ପ୍ରଚାର କରିଛି। ନବୀନ ମହାମିଛ କହିଛନ୍ତି। ଖାଲି ସେତିକି ନୁହେଁ, ପ୍ରଭାତ ନବୀନଙ୍କୁ ତାଗିଦ କରି ଆହୁରି କହିଛନ୍ତି, ମୁଁ ଗତକାଲିଠୁ ବିଜୁ ଜନତା ଦଳରେ ନାହିଁ।
ଏବଂ ତାକୁ ଯେହେତୁ କାଲି ଗୋଳେଇ ଦିଆଗଲା ପ୍ରଭାତ ତ୍ରିପାଠୀଙ୍କ ନାଁରେ ସବଜୁଡିସ୍ ଥିବା କେସ୍ ବିଷୟ କହି, ସେ ସସ୍ପେଣ୍ଡ ହେଇଛନ୍ତି କହି, ଏଇଟା କ'ଣ? Only to divert the attention from the main issue. ସେଇ ଯେଉଁ ଗୋଳିଆ ପାଣିଟା, ସେଇଟା ଆଉ ସମୟ ତାକୁ ଧୋଇକି ଦଳା କରିକି ପୁଣି ଚିକ୍ ଚିକ୍ କରେଇଦେବ ଏଇଥିପାଇଁ। ଏବଂ ତାତ୍କାଳିକ ପ୍ରଭାତ ତ୍ରିପାଠୀଙ୍କ ମୁଣ୍ଡ କାଟିଦେଲେ ଆମକୁ ଏତେ ବଡ଼ ହ୍ୟୁମିଲେସନର ସାମ୍ନାରେ କରିବାକୁ ପଡ଼ିବ ନାହିଁ। So this has been done. ତେଣୁ ଓଡ଼ିଶା ଲୋକେ କିନ୍ତୁ ସବୁ ବୁଝୁଛନ୍ତି।
ନବୀନ ନିବାସରେ ଚାଲିଛି କି ମିଛ ନାଟକ? କିଏ ସତ କହୁଛି ଆଉ କିଏ ମିଛ କହୁଛି? ଦଳ ଭିତରେ କନ୍ଦଳକୁ ସମାଧାନ କରିବା ପରିବର୍ତ୍ତେ ଓଲଟି ପାଣ୍ଡିଆନକୁ ସପୋର୍ଟ କରି ନେତାଙ୍କ ଉପରେ ଝାଡ଼ିଛନ୍ତି ରାଗ। ତେବେ ଦେଖାଯାଉ ବିଜେଡିର ସ୍ଥିତି ଆଗକୁ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।